ତ ବିଜେପିର ବଙ୍ଗ ଦଖଲ ପରେ ଓଡ଼ିଶା ରାଜ୍ୟ ବିଜେପିର ଆମେ ଦେଖୁଛେ କିଭଳି ଭାବରେ ସେଲିବ୍ରେସନ୍ ଏବଂ ଦିନ ତମାମ ଆଦି ସେଲିବ୍ରେସନ୍ କିଛି ଏଭଳି ଥିଲା। ବାଜା ବାଜୁଥିଲା ଏବଂ ବାଣ ଫୁଟୁଥିଲା। ପରସ୍ପର ମିଠା ଖୁଆଇ ଏ ସେଲିବ୍ରେସନ୍କୁ ଅନୁଭବ କରିଥିଲେ ବିଜେପିର ନେତା କର୍ମୀ ଏବଂ ସମସ୍ତେ ଆଜି ଏକାଠି ହୋଇଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ତ ସବୁ ନେଇକି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କିଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ପାଞ୍ଚଟି ରାଜ୍ୟ ନିର୍ବାଚନର ଫଳାଫଳ ଆଜି ରାତି ସୁଦ୍ଧା ଘୋଷଣା କରାଯିବ। ଫଳାଫଳର ଯେଉଁ ଟ୍ରେଣ୍ଡ ଅଛି, ନିଶ୍ଚିତ ଭାବରେ ଆସାମର ସରକାର ହେମନ୍ତ ବିଶ୍ୱ ଶର୍ମା ଯେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଲଗାତାର ତୃତୀୟ ଥର ପାଇଁ ଆସାମର ସରକାର ଗଢ଼ିବାକୁ ଯାଉଛନ୍ତି। ଆମେ 100 ପ୍ଲସ୍ରେ ପହଞ୍ଚିଛନ୍ତି। ଏ ଅବସରରେ ଆମେ ସମସ୍ତେ ପଶ୍ଚିମବଙ୍ଗରେ ବିପୁଳ ବିଜୟ ଯେଉଁ ଗତିରେ ଆଗେଇ ଚାଲିଛି ଏବଂ ଆମ ମେଣ୍ଟର ପୁଡୁଚେରୀ ସରକାର ଗଠନ ଚାଲିଛି, ଯେଉଁ ଗତିରେ ଅଭିବୃଦ୍ଧି ଚାଲିଛି ଆମର, ନିଶ୍ଚୟ ସରକାର ସେଠି ହେବ ଏନଡିଏ ସରକାର। କେରଳର ଅଭିବୃଦ୍ଧି ହେଇଛି, ତିନୋଟି ବିଧାୟକ ନିଶ୍ଚିତ ଜିତିବା ସୁନିଶ୍ଚିତ ହେଇଛି। ଆମେ ଗୋଟିଏ ବିଧାୟକ ନଥିଲୁ, ତିନି ବିଧାୟକ। ପୋଲାରାଇଜେସନ ପଲିଟିକ୍ସରେ ଆଜି ଆମେ କେରଳ 3 ହେଇଛି ବୋଲି ଭାବନ୍ତୁନି। ପଶ୍ଚିମବଙ୍ଗରେ 16 ମସିହାରେ 3 ଏମଏଲଏ ଥିଲେ, ଗତ ଥର 77 ଏମଏଲଏ ହେଲେ, ଏଥର 203ରେ ଆମେ ଆଗରେ ଅଛନ୍ତି। ଆଜି କେରଳ 3 ଏମଏଲଏ ଜିତିଲେ, କାଲି 5 ବର୍ଷ ପରେ କ'ଣ ସ୍ଥିତି ହେବ ତାକୁ କିଏ କଳନା କରିବେ। ରାଜନୀତିରେ ଗଣିତ 2 + 2 4 ନୁହେଁ। କେତେବେଳେ ଲୋକ ଛପର ଫାଡ଼ିକି ଭୋଟ ଦେବେ, କେତେବେଳେ ଝାଡ଼ୁ ମାରିକି ସଫା କରିଦେବେ। ଲୋକଙ୍କୁ ଯେଉଁମାନେ ଲୋକଙ୍କ ସହିତ ଗର୍ବ ଅହଙ୍କାରକୁ ଭଗବାନ ସହି ନାହାନ୍ତି, ଗର୍ବ ଅହଙ୍କାରକୁ ପଶ୍ଚିମବଙ୍ଗର ଲୋକମାନେ ସହିଲେ ନାହିଁ, କଂଗ୍ରେସର ଗର୍ବ ଅହଙ୍କାରକୁ ଆସାମରେ ସହିଲେ ନାହିଁ। ଆଜି ତୃତୀୟ ତିନି ତିନି ଥର ଭାରତୀୟ ଜନତା ପାର୍ଟିର ସରକାର ହେଇଛି।